ମୋବାଇଲ ପ୍ରୀତି ହସ୍ପିଟାଲ ବେଡ୍ରେ ରାଜେଶ। ଆପଣ ଯେଉଁ ବ୍ୟକ୍ତି ଜଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଏବେ, ସେ ବ୍ୟକ୍ତି ଜଣଙ୍କର ବୟସ ହେଉଛି 20 ବର୍ଷ। କିଛି ଦିନ ପୂର୍ବରୁ ହାତରେ ମୋବାଇଲ ଲାଗିଥିଲା। 20 ବର୍ଷରୁ ଚାକିରି ମଧ୍ୟ କରୁଥିଲେ। ମୋବାଇଲ ଲାଗିବା ପରେ ସେ ସାଧାରଣ ଭାବରେ ପ୍ରତିଦିନ 8ରୁ 9 ଘଣ୍ଟା ଫୋନ୍ରେ ବିତଉଥିଲେ। ଫୋନ୍ରେ ବିତେଇବା ପରେ ଅନେକ ସମୟ ସେ ଚାକିରିକୁ ଗଲେ ନାହିଁ, ତେଣୁ ଚାକିରିରୁ ତାଙ୍କୁ ବାହାର କରିଦିଆଗଲା। ତାଙ୍କୁ କିନ୍ତୁ କୌଣସି ପ୍ରକାରର ଦୁଃଖ ଲାଗିଲା ନାହିଁ। ସେ ଘରେ ବସି ଲଗାତାର ଭାବରେ ଫୋନ୍ ବ୍ୟବହାର କଲେ, ଚାଟିଂ କଲେ ଏବଂ ଗେମ୍ ଖେଳିଲେ। ଏବଂ କିଛି ଦିନ ପୂର୍ବରୁ 6ରୁ 7 ଦିନ ସେ ରାତି ରାତି ଶୋଇଲେ ନାହିଁ। 5 ରାତି ଏହି ବ୍ୟକ୍ତି ଜଣକ ଶୋଇନାହାନ୍ତି ଫୋନ୍ରେ ଚାଟିଂ ଏବଂ ଫୋନ୍ରେ ଗେମ୍ ଖେଳିବା ଯୋଗୁଁ। ପଞ୍ଚମ ଦିନ ସେ ପରିବାରରେ କାହାକୁ ଚିହ୍ନି ପାରିଲେ ନାହିଁ ଏବଂ ତାଙ୍କର ମୁଣ୍ଡ ବହୁତ ଜୋରେ ବ୍ୟଥା ହେଲା ଏବଂ 3ରୁ 4 ଥର ତାଙ୍କ ସେ ସେନ୍ସଲେସ୍ ହୋଇଯାଇଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଲା। ପରିବାର ଲୋକ ହସ୍ପିଟାଲକୁ ନେଇଗଲେ, ତାଙ୍କର ଏମ୍ଆର୍ଆଇ କରାଗଲା ଏବଂ ଅତ୍ୟଧିକ ଭାବରେ ତାଙ୍କର ରୋଗ ବଢ଼ିଯାଇଛି ଏବଂ ମାନସିକ ଭାବରେ ଅନେକ ରୋଗ ହୋଇଛି ବୋଲି ଅନେକ ଲୋକ କହିଲେ ଏବଂ ଡାକ୍ତର ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ତାଙ୍କ ପରିବାରର ଜଣଙ୍କର ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
पूरी पूरी रात मोबाइल चलाता है, 10 से लेकर रात को 5 बजे तक, और ना खाता ना पीता है, सुन्ना रहता है, अपनी वाइफ से बात करता रहता है और हमको भी नहीं पहचान रहा है, हम कौन है भी, कहाँ से आए हैं, ये बात ना बात कुछ बोल रहे हैं ना कुछ कह रहे हैं। और डॉक्टर ने बोला कि आप इमरजेंसी में जाओ, भर्ती करो, इतना बोला है, आगे कुछ नहीं बोला। घर पे जैसे खाना दिया रात को, तो रात को खाना दिया तो उसके टुकड़े कर करके बेड पे बिछा रखा है।
ଡକ୍ଟର ଶୁଭେନ୍ଦୁ ମିଶ୍ର ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ମନସ୍ତତ୍ୱବିତ୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ସଂକ୍ଷିପ୍ତରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଗୋଟିଏ ବ୍ୟକ୍ତି ଯଦି ଲଗାତାର ଭାବରେ 5 ଦିନ ନ ଶୋଇ ନ ଖାଇ ମୋବାଇଲ ଦେଖେ, ସତରେ କ'ଣ ସେ ପାଗଳ ହେଇଯିବ? ତାକୁ ସିଧାସଳଖ ଭାବରେ ସେ ଅନ୍ୟକୁ କାହାକୁ ଚିହ୍ନି ପାରିବନି?
ଟିଭି ଦେଖିବ ବା ରାତି ଅନିଦ୍ରା ହେଇ ଯୋଉମାନେ ଦେଖିବେ, କୌଣସି ଲୋକ ପାଠ ପଢିବେ କିମ୍ବା କିଛି ରାତିରେ କୌଣସି ଅଲଗା ଜାଗାକୁ ପଳେଇବେ। ଆପଣ ଯଦି କୌଣସି ଜାଗାରେ କୋଉ ଆଇଲାଣ୍ଡ ପଳେଇଲେ, ଯୋଉ କୌଣସି ଜାଗାରେ ଯାଆନ୍ତୁ, ଯେତେବେଳେ ଆପଣ ଯଦି ନ ଶୋଉଛନ୍ତି, ଆପଣ ଯୋଉ ଡେ ଆଉ ନାଇଟ୍ ର ଯୋଉ ଡାୟର୍ନାଲ ଭାରିଏସନ ବ୍ରେନରେ ଥାଏ, ସେଇଟା ଡିଷ୍ଟର୍ବ ହେଇଯାଏ। ଆମର ଯେତେବେଳେ ଶୋଉ, ଆମେ ଶୋଇଲା ପରେ ମେଲାଟୋନିନ୍ ନାମକ ଏକ ରାସାୟନିକ ପଦାର୍ଥ ଯୋଉଟାକୁ ଆମକୁ ନେକ୍ସଟ ଡେ ଆମକୁ ରିଲାକ୍ସ ରଖେ ବା ଫ୍ରି ରହେ, ଆମେ ଆମ ମାଇଣ୍ଡଟା ଫ୍ରେଶ ଲାଗେ। ଯଦି ଆପଣ 4 ଦିନ 5 ଦିନ ଟୋଟାଲି ଦିନରେ ବି ଶୋଇବେନି, ରାତିରେ ବି ଶୋଇବେନି, ତ ଆମ ବ୍ରେନଟା ଆଉ ରେଷ୍ଟ ଯେତେବେଳେ ବ୍ରେନ ରେଷ୍ଟ ନ ନିଏ, ନେକ୍ସଟ ଡେ କଣ ହବ? ଆପଣଙ୍କର ଚିଡ଼ଚିଡ଼ାପଣ ଲାଗିବ, ଆଗ୍ରେସନ ଲାଗିବ, ସବୁ ଜିନିଷ ବ୍ରେନ ବଡିର ଟୋଟାଲି ମେଟାବଲିଜିମ ଚେଞ୍ଜ ହେଇଯିବ। ତ ଆପଣ ମଧ୍ୟ ଏମିତି ବ୍ୟବହାରିକ ବିଶୃଙ୍ଖଳା ହବ, ତ ପାଗଳାମି ବ୍ୟବହାର କରନ୍ତି, ଛୋଟ ପିଲାମାନେ ମଧ୍ୟ ବ୍ୟବହାର କରନ୍ତି।
ନିହାତି ଭାବରେ ସାର୍, ଯେଉଁ ପ୍ରକାର ସୂଚନା ଆପଣ ଦେଉଛନ୍ତି, କୁହାଯାଇପାରେ ଜଣେ ବ୍ୟକ୍ତି ଯଦି ଲଗାତାର ଭାବରେ ଏତେ ସମୟ ଫୋନ୍ ବ୍ୟବହାର କରେ, ଯେଉଁ ପ୍ରକାର ଘଟଣା ରାଜେଶ ସହିତ ଘଟିଲା, 5 ଦିନ ଧରି ସେ ଫୋନ୍ ୟୁଜ୍ କରୁଥିବାରୁ, ବ୍ୟବହାର କରୁଥିବାରୁ ତାଙ୍କର ମୁଣ୍ଡରେ ବିଭିନ୍ନ ପ୍ରକାରରେ ପ୍ରୋବ୍ଲେମ୍ ବା ସମସ୍ୟା ମଧ୍ୟ ଦେଖିବା ପାଇଁ ମିଳିଛି। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆପଣ ହସ୍ପିଟାଲର ମଧ୍ୟ ଦୃଶ୍ୟ ଦେଖିପାରୁଛନ୍ତି। ଘରେ କାହାକୁ ଚିହ୍ନି ପାରୁନାହାନ୍ତି, କିନ୍ତୁ ହାତରେ ମୋବାଇଲ ରହିଛି ଏବଂ ମୋବାଇଲକୁ ସେ ଟଚ୍ କରି ଚାଲିଛନ୍ତି ଏବଂ ପରିବାରର କୌଣସି ବ୍ୟକ୍ତିଙ୍କୁ ନ ଚିହ୍ନିଥିବା କଥା ମଧ୍ୟ ପରିବାର ଲୋକ ଅଭିଯୋଗ କରିଛନ୍ତି। ମୁଣ୍ଡରେ ବ୍ୟଥା ହେଉଛି ଏବଂ ପ୍ରତି 2 ମିନିଟ୍ 3 ମିନିଟ୍ରେ ଏହି ବ୍ୟକ୍ତି ଜଣକ ସେନ୍ସଲେସ୍ ହେଇଯାଉଥିବାର କଥା ମଧ୍ୟ ସିଧାସଳଖ ଭାବରେ ପରିବାର ତରଫରୁ କୁହାଯାଇଛି ଏବଂ ଡାକ୍ତର ତାଙ୍କର ଚିକିତ୍ସା ଆରମ୍ଭ କରିଦେଇଛନ୍ତି। ଆପଣ ଦୃଶ୍ୟ ଦେଖୁଛନ୍ତି ଏହି ବ୍ୟକ୍ତି ଜଣଙ୍କର, ଯିଏ ନିଜର ଚାକିରି ଛାଡ଼ି ଘରେ ବସି କେବଳ ଫୋନ୍ ବ୍ୟବହାର କରୁଥିଲେ, ରାତି ଶୋଉନଥିଲେ, ଫୋନ୍ ପାଇଁ ଖାଇବା ପିଇବା ଛାଡ଼ି ଦେଇଥିଲେ, ଚାକିରି ଛାଡ଼ି ଦେଇଥିଲେ ଏବଂ ପରିବାରରେ କାହାରି ସହିତ କଥା ମଧ୍ୟ ହେଉନଥିଲେ ଏବଂ ଶେଷରେ ତାଙ୍କ ଶରୀର ଅଧିକ ବିଗିଡ଼ିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଯେଉଁ ପ୍ରକାର କଥା ଡକ୍ଟର ଶୁଭେନ୍ଦୁ ମିଶ୍ର ମଧ୍ୟ କହୁଥିଲେ ଯେ ରାତିରେ ଶୋଇବା ଦ୍ୱାରା ଗୋଟିଏ ଫ୍ରେଶନେସ୍ ଶରୀରରେ ଆସିଥାଏ ଏବଂ ଶୋଇବା ଅତ୍ୟନ୍ତ ଜରୁରୀ ଅଟେ। ଯଦି ଆପଣ 5 ଦିନ 6 ଦିନ ଲଗାତାର ଭାବରେ ମୋବାଇଲ ଦେଖି ନ ଶୁଅନ୍ତି, ତେବେ ଆପଣଙ୍କ ଶରୀରରେ ବିଭିନ୍ନ ପ୍ରକାର ସମସ୍ୟା ଦେଖା ଦେଇପାରେ। ଏ ପ୍ରକାର ସମସ୍ୟା ଦେଖା ମଧ୍ୟ ଦେଇଛି। ରାଜେଶ ଜଣେ ବଡ଼ ଉଦାହରଣ, କେମିତି 5 ଦିନ ଲଗାତାର ଭାବରେ ଫୋନ୍ ବ୍ୟବହାର କରିବା ଦ୍ୱାରା ତାଙ୍କ ଶରୀରରେ ସମସ୍ୟା ଦେଖିବା ପାଇଁ ମିଳିଛି। ସେ କାହାରିକୁ ଚିହ୍ନି ପାରୁନାହାନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ତାଙ୍କ ଶରୀର ଅଧିକ ଖରାପ ହେଇପାରେ ବୋଲି ମଧ୍ୟ ଡାକ୍ତର କହିଛନ୍ତି। ତେବେ ଚିକିତ୍ସା ଆରମ୍ଭ ହୋଇଯାଇଛି, କିନ୍ତୁ ପରିବାର ଲୋକ ଗୋଟିଏ ଭୟ ଅବସ୍ଥାରେ ଅଛନ୍ତି ଯେ ଏପରି ଅବସ୍ଥା କାହିଁକି ହେଲା, ଜଣେ ବ୍ୟକ୍ତି କ'ଣ ପାଇଁ 20 ବର୍ଷ ବୟସରେ ଫୋନ୍ ବ୍ୟବହାର ପରେ ପରିବାର ଲୋକଙ୍କୁ ଚିହ୍ନି ପାରୁନି, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଇଏ ହେଉଛି ସେହି ବ୍ୟକ୍ତି, ଯେଉଁ ବ୍ୟକ୍ତି ଜଣଙ୍କର ଜୀବନରେ ଏ ପ୍ରକାରର ଏକ ଘଟଣା ଘଟିଛି ଏବଂ ପରିବାର ଲୋକ ଅନେକ ଭାବରେ ଦୁଃଖିତ ମଧ୍ୟ ଅଛନ୍ତି। ରାଜସ୍ଥାନରେ ଚୁରୁରେ ଏ ପ୍ରକାର ଘଟଣା ଘଟିଛି। ଚାକିରି ଛାଡ଼ି ଦେଇଛନ୍ତି, ଖାଇବା ପିଇବା।
ଛାଡ଼ି ଦେଇଛନ୍ତି। କେବଳ ଜୀବନର ପ୍ରତ୍ୟେକ ସମୟ, ଦିନର ପ୍ରତ୍ୟେକ ସମୟ ସେ କେବଳ ମୋବାଇଲରେ ବିତାଉଥିଲେ ଏବଂ ମୋବାଇଲରେ ବିତେଇବା ପରେ କ'ଣ ଘଟଣା ଘଟିଛି ତାଙ୍କ ଜୀବନରେ, ତା ଆପଣ ସିଧାସଳଖ ଦୃଶ୍ୟରେ ଦେଖିପାରୁଛନ୍ତି। ତେବେ ମୋବାଇଲ ପ୍ରୀତି କିପରି ଜଣେ ବ୍ୟକ୍ତିଙ୍କୁ ହସ୍ପିଟାଲ ବେଡ୍କୁ ନେଇଯାଇଛି, ତାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ମୋବାଇଲ ହାତରେ ଲାଗିଲା, ମୋବାଇଲ ବ୍ୟବହାର କରିବା ଆରମ୍ଭ କଲେ ଏବଂ ମୋବାଇଲ ଏପରି ଅଭ୍ୟାସ ହେଇଗଲା ତାଙ୍କ ହାତରେ ରହିବା, ଏମିତି ଏଡିକ୍ସନ୍ ହେଇଗଲା ଯେ ବ୍ୟକ୍ତି ଜଣକୁ ଶେଷରେ ହସ୍ପିଟାଲ ଯିବାକୁ ପଡ଼ିଲା ଏବଂ ହସ୍ପିଟାଲରେ ଯାଇ ଚିକିତ୍ସିତ ହେବା ପାଇଁ ପଡ଼ୁଛି। ଏବଂ ପରିବାର ଲୋକ ଚିନ୍ତିତ ଅଛନ୍ତି, ସତରେ କ'ଣ ଭବିଷ୍ୟତରେ ତାଙ୍କ ପୁଅ ତାଙ୍କୁ ଚିହ୍ନି ପାରିବ, ତାଙ୍କ ଭାଇକୁ ଚିହ୍ନି ପାରିବ, ଭଉଣୀକୁ ଚିହ୍ନି ପାରିବ? ହସ୍ପିଟାଲର ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ପରିବାରର ଲୋକ ସେହି ସ୍ଥାନରେ ରହିଛନ୍ତି, ଘର ପାଖର ଲୋକ ମଧ୍ୟ ସେହି ସ୍ଥାନରେ ରହିଛନ୍ତି ଏବଂ ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟ କରୁଛି ଯେ ମୋବାଇଲ କିପରି ପ୍ରକାରରେ ଏଇ ମଣିଷଙ୍କ, ଏଇ ବ୍ୟକ୍ତି ଜଣଙ୍କ ଜୀବନକୁ ପ୍ରଭାବିତ କରିଛି।